ଦେଖ କେତିକା ହଉଛି। ୟାକୁ ସବୁ ପକଡ଼ ୟାର ଭାବି।
ୟୁଟ୍ୟୁବରେ ଚାଲିଛି ଭୂତ ପେତଙ୍କ ଆତଙ୍କ। ସେ ପୁରା ଟପ୍ ୱାନ୍ରେ ଅଛନ୍ତି, ଟ୍ରେଣ୍ଡରେ ଚାଲିଛନ୍ତି। ଆଜ୍ଞା ହଁ, ଆଜି ମୁଁ ଯାହା କଥା କହୁଛି ଆପଣମାନେ ଜାଣିସାରିଥିବେ। ଦିଲ୍ଲୀ ଝିଅ ବାଲେଶ୍ୱର ବୋହୂ ପ୍ରିୟାରାଜ ୟୁଟ୍ୟୁବ୍ ଚ୍ୟାନେଲ୍। ଷ୍ଟାଇଲଟା ଟିକେ ଭଲ ଲାଗିଲା ନା? ହଁ, ମୁଁ ଟିକେ ଷ୍ଟାଇଲରେ ହିଁ କହିଲି, କାରଣ ମୁଁ ଆଜି ଭୂତ ଦେଖିବି ଆଉ ଭୂତ ସହ କଥା ହେବି।
ओए, उठ ना प्रिया।
लड़की को मार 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 मार।
ବାଜିଯିବ, ବାଜିଯିବ। ओए ओए ओए।
इस लड़की के ऊपर काला जादू भी है।
बंद करती हूँ तो कुछ चीजें ऐसा लगता है कि मेरे पे है।
सही।
पिंकी, ए पिंकी।
प्रिया।
सांस नहीं चल रहा इसका।
हाँ?
सांस।
क्या बोल रहे हो मामी? ए मामी, ए ऐसा मत बोलो। ए ଅନ୍ଧାର ହେଇଯିବ ମାମି, ଜଲ୍ଦି।
ଠିକ୍ 5 ମାସ ତଳେ ପ୍ରିୟା ମ୍ୟାଡ଼ାମଙ୍କର ଦେହରେ ବହୁତ ସାରା ଭୂତ ପ୍ରବେଶ ହେଉଥିଲେ, ଡାଆଣୀ ପ୍ରବେଶ ହେଉଥିଲେ, ଚିରଗୁଣି ପ୍ରବେଶ ହେଉଥିଲେ। ଆଉ ସେ ତାଙ୍କର ଯାହା କୀର୍ତ୍ତିକଳାପ ଦେଖାଉଥିଲେ ଆମେ ୟୁଟ୍ୟୁବରେ ଦେଖିସାରିଛେ। ସେଇଟା 5 ମାସ ତଳର କଥା। ବହୁତ ରୋଷ୍ଟର ଭାଇ ଭଉଣୀମାନେ ପୁରା ଧୋଇ ଦେଇଥିଲେ ତାଙ୍କୁ, ତାପରେ ଟିକେ ବନ୍ଦ ହେଇଯାଇଥିଲା ସେତେବେଳେ। କିନ୍ତୁ ମୁଁ ତାଙ୍କୁ ସତ ଭାବୁଥିଲି, ନାଇଁ ହଁ, ଭୂତ ପେତ ଲାଗିଥିବେ, କାରଣ ଭଗବାନ ଅଛନ୍ତି, ଭୂତ ପେତ ଅଛି। ମୁଁ ମୋ ଘର ପାଖ ବୁଢ଼ୀ ମା, ଆଈ, ଅଜାଙ୍କ ପାଖରୁ ଶୁଣିଥିଲି ଭୂତ ପେତଙ୍କ କଥା, ସେଥିଲାଗି ମୁଁ ସେତେବେଳେ ତାଙ୍କୁ ବିଶ୍ୱାସ କରୁଥିଲି। ତାପରେ ଏବେ ଯେଉଁ କଥା କହୁଛି, ଏବେକା କଥା, ଏବେ ଲାଗିଛନ୍ତି ତାଙ୍କ ମାମିଙ୍କୁ। ଇଏ ହେଉଛନ୍ତି ତାଙ୍କ ମାମି। ତାଙ୍କୁ କେଉଁ ଭୂତ ଲାଗିଛି ଜାଣିଛନ୍ତି? ପ୍ରିୟା ମ୍ୟାଡ଼ାମଙ୍କ ଏକ୍ସ ବୟଫ୍ରେଣ୍ଡ। ଆଜ୍ଞା ହଁ, ଭିଡ଼ିଓକୁ ଅଧା ଦେଖି ମୋତେ କେହି କମେଣ୍ଟ କରିବେନି। ମୁଁ ବିଲକୁଲ କାହା କଥା ନେବାର ନାହିଁ, କାରଣ ମୁଁ ଯାହା ଦେଖିଲି ସେଇଆ ଆପଣମାନଙ୍କୁ କହୁଛି। ଏଇ ଯେଉଁ ଭିଡ଼ିଓରେ, ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଚାଲିଛି, ତା ଦେହରେ ଇଏ ହେଉଛନ୍ତି ପ୍ରିୟା ମ୍ୟାଡ଼ାମଙ୍କର ମାମି, ଆଉ ତାଙ୍କ ଦେହରେ ଯେଉଁ ଭୂତଟା ଲାଗିଛି ସେ ହେଉଛି ପ୍ରିୟା ମ୍ୟାଡ଼ାମଙ୍କ ବୟଫ୍ରେଣ୍ଡ ବା ଲଭର ଏକ୍ସ, ଯିଏକି ମରିଯାଇଛି। ତାକୁ ପ୍ରିୟା ମ୍ୟାଡ଼ାମ ଧୋକା ଦେଇଥିଲେ, ସେଥିଲାଗି ସେ ପ୍ରତିଶୋଧ ନେବା ପାଇଁ ପ୍ରିୟା ମ୍ୟାଡ଼ାମଙ୍କ ମାମି ଦେହରେ ପ୍ରବେଶ ହେଇଛି। ଇଏ ଗୋଟେ କାହାଣୀଠୁ ବି ବହୁତ ଇଣ୍ଟରେଷ୍ଟିଂ କଥା। ମୁଁ ସିରିଏଲ୍, ଫିଲ୍ମ, ଜେଜେମା ଆଉ ଜେଜେବାପା ଯେତେବେଳେ ଗପ କୁହନ୍ତି, ସେ ଗପରେ ଦେଖିଥିଲି ଭୂତ ପ୍ରେତଙ୍କ କଥା, ଆଉ ମୁଁ ବିଶ୍ୱାସ ବି କରୁଥିଲି ହଁ ଅଛନ୍ତି। ଏମାନଙ୍କୁ ଦେଖିଲା ପରେ ମୁଁ ପୁରା ସିଓର ହେଇଯାଇଛି, ନାଇଁ ହଁ, ଭୂତ ପ୍ରେତ ଅଛନ୍ତି। ଦେଖୁନାହାନ୍ତି ତାକୁ।
ଯିବନି यार, କେହି ନାହିଁ ଘର यार। भाभी, प्लीज यार, भाभी, जाना नहीं है भाभी। ଯିବନି ସେଠିକି। मम्मी, ଭାବି, ଚୁପ ଚୁପ ଭାବି, ପ୍ଲିଜ यार। ବୁଝିପାରୁନି କି यार, କିସ କରିବି तेरा पति कहाँ गया है? ଗାଁ ଯାଇଥିଲା ଗଲା ନା ପାଖକୁ, ସେଇଥିପାଇଁ ସେ। ଚୁପ ହେଇଯାଅ ରେ ଭାବି, ଏମିତିକା ହଉଛ।
वो क्या करने किया है? मेरे को तकलीफ हो रहा है।
ତକଲିଫ ତତେ ହବ, ହବ ତତେ। ଭାବି, ମୋ ଦେହ ଖରାପ, ଏତିକା ଯାଉନି। ଆଣ୍ଟି। ଭାବି।
मीना।
ଠିକ ଅଛି ନା? ଓଇ।
मम्मी।
क्या हुआ हैं?
तबीयत ठीक हो रहा है?
क्या हुआ हैं? क्या हुआ हैं? उठो।
क्या हुआ है?
क्या हो गया? ये सब किसने गिराया?
आपने ही किया है, ତୁମେ କରିଛ।
ये मैं ना दर्द हो रहा है। कैसे दर्द है? का मार पता नहीं क्या हो रहा है, अजीब सा लग रहा है। बॉल बनो, बॉल बनो।
କିସ ଖାଇ ଯାଉଛନ୍ତି?
ଇଏ କଞ୍ଚା ଚିକେନ ଖାଉଛି ନା?
ଆଇଲେ କେତେ କିଏ?
ମାମୁଁ।
ମାମି।
ତ ଧରିଥିଲା ନା।
ए ए मामी, क्या कर रहे हो? अरे
କଞ୍ଚା ଚିକେନ ଖାଇ ଆଣ୍ଟି।
फ्रिज टूट जाएगा। रुको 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 रुको।
ଯଦି ଆପଣ କଞ୍ଚା ମାଂସଟା ଟେକୁଛନ୍ତି ପାଟି ପାଖକୁ, ଠିକ୍ ଏଇଠି ଲଗେଇଛନ୍ତି ସେ, ମାନେ ଭ୍ୟୁ ପାଇବା ପାଇଁ, ଭିଡ଼ିଓ କରିବା ମାନେ ଇଏରେ। ଯେତେବେଳେ ପ୍ରିୟା, ଏଇ ଭିଡ଼ିଓ ଦେଖନ୍ତୁ, ପ୍ରିୟା ଯେତେବେଳେ ତାଙ୍କୁ କିଛି ଗୋଟେ କହୁଛି, ସେ ବୁଲି ପଡ଼ୁଛି। ଠିକ୍ ମାନେ ନର୍ମାଲ୍ ଅଛି ଲୋକଟା, ନର୍ମାଲ୍ ଅଛି, ମୁଁ ନର୍ମାଲ୍ ଅଛି। ଯେତେବେଳେ ତାକୁ କିଛି କହୁଛି ଯେ ତୁ ମୋ ପାଇଁ ମୋତେ ଲୋକ ଏମିତି ସବୁ କହୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ତ ସେ କ'ଣ କରୁଛି ନା ବୁଲି ପଡ଼ୁଛି, ବୁଲି ପଡ଼ୁଛି। ଆମର କ'ଣ ରବର ବ୍ୟାଣ୍ଡ ନାହିଁ, କ୍ଲିପ୍ ନାହିଁ? ତୁମ ଘରେ ରବର ବ୍ୟାଣ୍ଡ କ୍ଲିପ୍ ନାହିଁ? ଲମ୍ବା ଲମ୍ବା ଚୁଟି କରୁଛ, ବ୍ୟାଣ୍ଡ, ରବର ବ୍ୟାଣ୍ଡ କିମ୍ବା କ୍ଲିପ୍ ନାହିଁ ତାକୁ ଟେକିକି ଇଏ କରିବା ପାଇଁ? ନା, ଭିଡ଼ିଓ ବନେଇବାର ଅଛି ବୋଲିକି, ବୋକା ବନେଇବାର ଅଛି ବୋଲିକି ସେ କ'ଣ କରୁଛନ୍ତି, ମୁଣ୍ଡଟାକୁ ସେମିତି ଟିକେ ଏଇଠି ଏମିତି ଇଏ କରିଦେଇଛନ୍ତି। ଏମିତି ପଛକୁ ଯାଇକି ହଲି ହଲିକା ସେ ଚୁଟି ବାହାରି ଯାଇକି ଆଗକୁ ଏମିତି ଲଟକେ, ହଁ ଭୂତ ଲାଗିଛି ମୋତେ। କ'ଣ ଇଏ? ଏ କ'ଣ?
ମୁଁ ଜାଣିଛି।
तुम्हें कैसे पता चलो?
इसके बारे में मुझे पता है, कितना दिन से मुझे पता है ना।
मोहित भैया इतने बड़े थे, यहीं पे रहे हैं, सब कुछ है, हाँ?
तुम तो अभी 5 साल से इधर आए हो, मैं तो बचपन से जानता हूँ इसको।
यार, क्या है यार बाबा यार, इनको ये ऐसा ही हो रहा है।
ଏ यार ଘୁରି ପଡିଲେ यार। ଆରେ
का जिंदगी कर रहे बिल्कुल वही।
ଆଉ ଛାଡ यार, ଯାହା ହେଇଛି ହେଇଛି, ଯାହା ହେଇଛି ହେଇଛି यार। ତୁମେ
उसको तो ये ଲୋକ କହୁଛି କଣ यार।
यार। ଆସି ପ୍ରିୟା ଖାଲି ଖାଲି ତୋରି ପାଇଁ ଆସିଗଲା ମାମି, ଦେଖୁନାହାନ୍ତୁ।
କିସ ହେଲା?
अरे देखो क्या।
ମାମି।
देखो, फिर कुछ हो गया।
अरे यार, घूमो तो घूमो घूमो, क्या हुआ? घूमो तुम, इधर इधर घूमो, क्या हुआ, क्या हुआ? वही शुरू कर दिया आपने नौटंकी।
इतना झूठ बोल के क्या
हाँ?
मैं झूठ नहीं बोल रहा हूँ, मैं झूठ नहीं बोल रहा हूँ।
अरे, ସବୁ ମିଛ କହୁଛୁ, ସବୁ झूठ କହୁଛୁ ତୁ, सब झूठ बोल रहा है।
सतरपुर मंदिर के पीछे गली में नहीं था? हाँ?
तो क्या हुआ? था तो था।
आज क्लियर कर दे प्रिया, मैं भी तो हाँ।
वहीं पे था।
था।
तो वहाँ पे तो क्या करते थे?
ତ କିସ କରିବି, କିସ କରିବି? ଯଦି ସତ ଥିନି ତ ଥିନି। ହଁ, ସତ କହୁଛୁ ସେଟା, ମୁଁ ତ କହୁଛି ସତ କହୁଛୁ। ये वजह से ना यहाँ पे सब मेरे को ऐसे नजर में देख रहे हैं। ଖାଲି କରି ପାଇଁ ସମସ୍ତେ ଏମିତିକା ନଜର ଦେଖୁଛନ୍ତି।
तुझे तुझे तकलीफ में देख के ना मजा आ रहा है।
ऐसे क्यों कर रहा है?
मजा आ रहा है मेरे को।
କେନେ କରୁଛି ଏମିତିକା ରେ?
रो। और रोएगा तू। काहे रोएगी? और रोएगा।
क्यों रोएगी?
इसने रुलाया मेरे को, इसने रुलाया मेरे को।
ଟିକେ କିଛି ବି କରୁନି ତ।
दूर से बात करो, दूर से।
ଆରେ ତୁମେ ଦୂର ଦୂର ରୁହ ଦେଖି ନା ନା, ଆଜି ମୁଁ କ୍ଲିୟର ହେଇତେ ମୁଁ ବି ଚାହୁଁଛି, ମତେ କୁହ।
इसने रुलाया।
ଆରେ ତୁମେ କୁହ ନା, କିସ ରୁଲେଲା?
ସବୁ ମିଛ କଥା। मैंने तो ये बोला था कि मर जा करके, मरा क्यों था, हाँ?
देख, मेरे आंखों में आंखें डाल के देख, तूने मेरे को धोखा दिया।
ଧୋକା, झूठ।
धोखा दिया।
ମିଛ କହୁଛୁ ଏଟା, ମିଛୁଆ।
अरे, धोखा दिया तूने मेरे को। अगर धोखा दिया तो गद्दी धोखा चाहता हूँ, धोखा दिया जो।
अरे।
କଥା କେବେ କହୁଛୁ यार?
मैं झूठ नहीं बोल रहा हूँ।
झूठ तू।
मैं झूठ नहीं बोल रहा हूँ। तूने मेरे को धोखा क्यों दिया?
ପ୍ଲିଜ୍ ବନ୍ଦ କର ଏସବୁ ଡ୍ରାମା ବାଜି, ଭଲ ଲାଗୁନି ଆକ୍ଚୁଆଲି ଦେଖିବା ପାଇଁ। ସେମିତି ଭିଡ଼ିଓ ବନାଅ। ତୁମେ ତ ବହୁତ ସାରା ପପୁଲାର ଅଛ, ତୁମେ ତ ସମସ୍ତେ ଭଲ ପାଉଛନ୍ତି। ତୁମେ ଟିକଟକ୍ ଟାଇମ୍ରୁ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ସବୁଥିରେ ତୁମର ମାନେ ସମସ୍ତେ ତୁମକୁ ଜାଣନ୍ତି, ସମସ୍ତେ ତୁମକୁ ଭଲ ପାଆନ୍ତି, ସମସ୍ତେ ତୁମକୁ ଦେଖନ୍ତି। ତ ଏଇ ଯେଉଁ ଭୂତ ପ୍ରେତ କାହାଣୀକି ବିଲକୁଲ ଆଣନ୍ତୁନି। ଆଣନ୍ତୁ, ଯେତିକି ଆମକୁ ଏଣ୍ଟରଟେନମେଣ୍ଟ ଦରକାର ସେତିକି ଦିଅନ୍ତୁ।
ଏତେ ଏକ୍ସଟ୍ରା ଦିଅନ୍ତୁନି, ଆମରି ହାର୍ଟ ଆଟାକ୍ ବାହାରିଯିବ, ଆମେ ମରିଯିବୁ, ଆମେ ଭୂତ ହେଇକି ତମ ଦେହରେ ଲାଗିଯିବୁ। ଏଇ ଭିଡ଼ିଓଟି ଯେତିକି କାହାକୁ ମନରେ ଆଘାତ ଆସିଛି, ସେଥିଲାଗି ସରି, କ୍ଷମା ପ୍ରାର୍ଥନା କରୁଛି। କାରଣ ମୋ ମନକୁ ଯାହା ଆସିଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ଆଉ ପ୍ରିୟା ଦିଦି ଭାଇଙ୍କୁ ସ୍ପେଶାଲ କହୁଛି, ଭାଇ ଦିଦି, ତୁମକୁ ବହୁତ ସାରା ଲୋକ ଭଲ ପାଉଛନ୍ତି, ଦିଲ୍ଲୀରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ। ବାଲେଶ୍ୱରରେ ତ ବହୁତ ସାରା ଫ୍ୟାନ୍ ଫଲୋଇଂ ଥିବେ ତୁମର। ତ ଏମିତି ଭିଡ଼ିଓ କରନ୍ତୁନି, ଆମକୁ ହାର୍ଟ ଆଟାକ୍ ପଳେଇ ଆସିବ, ଆମେ ମରିଯିବୁ, ଲାଷ୍ଟ ଆମେ ଭୂତ ହେଇକି ସବୁ ପ୍ରବେଶ କରିଯିବୁ ତୁମ ଦେହରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ।